ଏଟା ହେଲା ଦେଖ ଲୋକାଲ ଲୋନା, ପୁରା କୋରାପୁଟ ଭାଇବ୍ସ ତମକୁ ଆସିବ। ଦେଖ ଦେଖ, ଆମର ସବୁ ବ୍ଲଗର ସବୁ ଗୋଟେ ଜାଗା ଲାଗିଯାଇଛନ୍ତି। ଏଇ ଏତେ ଏକ୍ସାଇଟେଡ୍ ହନି ଆଗରେ। ଓ ବେଲାଳ ଗୁଣ୍ଡୁଛି ଝରଣା, ଯୁଆଡ଼େ ଯାଉଛ ଯା, ମାଛ ରଙ୍ଗାଟା ଫାଇନାଲ ତମକୁ ମିଳିବ। ପ୍ରଭୁ, ଟିକେ ଟିକେ ମରାମତି କରାହବ।
ଭାଇ, ପିଲାଦିନ କଥା ମନେ ପଡେ।
ଭାଇ, ପ୍ରଜାପତି ଦେଖୁଛ ତ, ଅଲଗା ପ୍ରକାର ପ୍ରଜାପତି ଏଠି ଅଛନ୍ତି। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଲା ଡାଇରେକ୍ଟ ହାଇୱେରୁ। ତାର ରିଜିନ୍ ଅଛି, କାରଣ ଆଜି ସକାଳୁ ସକାଳୁ ଆଜି ଆମର ମାଉସୀ ଘରେ ଟିକେ ଭୋଜିଟା ଥିଲା। ତ ମାମାକୁ ମୁଁ ସକାଳୁ ଏକାଥରେ ଡାଇରେକ୍ଟ ଘରୁ ନେଇକି ପଳେଇ ଆସିଲି ତରତରରେ। ତ ତାକୁ ଛାଡ଼ିକି ବର୍ତ୍ତମାନ ମୁଁ ଯାଉଛି ଆମର ମିଟଅପ୍ ପଏଣ୍ଟ, ଯେଉଁଟା ହେଲା ତୋଟାପଡ଼ା। ନା ଭାଇ, ଏଇ କରରେ ଯିବାକୁ ମୋତେ ଏତେ ଡର ଲାଗୁଛି ଏବେ, କାରଣ ଏବେ ରିସେଣ୍ଟ ଏଇଠି ଗୋଟେ କେସ୍ ହେଇଥିଲା। ଗୋଟେ ଲୋକଟା ଆରାମସେ ଏଇଠି କରରେ ଠିଆ ହେଇଛି, ଉପରୁ ଗୋଟେ ଗାଡ଼ି ଆସିକି ଡାଇରେକ୍ଟ ତାରି ଉପରେ।
ଖତମ।
ମାନେ ଅବସ୍ଥା ଦେଖ କେଉଁ ଭଳିଆ, ମାନେ ତାର ବେଳା କେଉଁ ଭଳିଆ ଖରାପ। ସିଏ ତାର ଆରାମସେ ଠିଆ ହେଇଛି, କିନ୍ତୁ ଉପରୁ ଗାଡ଼ି ପଡ଼ିବ ତ କ'ଣ ହେବ ଅବସ୍ଥା କହିଲ। ତୋଟାପଡ଼ା ତ ପହଞ୍ଚିଗଲେ, ବର୍ତ୍ତମାନ ତାଙ୍କୁ ଖୋଜିବାର ଅଛି ସେମାନେ କେଉଁଠି ଠିଆ ହେଇଛନ୍ତି। ଆଉ ଆସିନାହାନ୍ତି ନା କ'ଣ? ହଉ, ତେଲଟା ପକାଇଦେବା ସେ ଟାଇମ୍ରେ। So hey guys, Jay Jagannath, welcome back to this channel. ଯୁଆଡ଼େ ବି ରାଇଡ଼୍ କରୁଛ ନା ସକାଳୁ ସକାଳୁ, ତ କଡ଼କ ଚାଏ ଗୋଟେ ଆଉ ଟିକେ ଭଲସେ ଜଳଖିଆ, ଏଇ ଦୁଇଟା ଜାଗା ଯଦି ହେଇଯିବ ନା, ପୁରା ରାଇଡ଼୍ ପୁରା ଚକାଚକ। ତ ଏବେ ଆମେ ଏଇଠି ତୋଟାପଡ଼ା ଛକରେ ଅଛୁ, ସୁନୀଲ ଭାଇଙ୍କୁ ୱେଟ୍ କରୁଛୁ। ଏବେ ତ ସାହିଲ ଆଉ ବିକାଶ ପଳେଇ ଆସିଛନ୍ତି। ତ ମୁଁ ଟିକେ ଚା ଟିକେ ପିଇକି ଏବେ ବର୍ତ୍ତମାନ ବାହାରିବୁ ଏଇଠୁ। ରଣପୁରରେ ଯାଇକି ଗୋଟେ ଭଲସେ ବ୍ରେକଫାଷ୍ଟ ହେବ। ଆଉ ଆମେ ଯାଉଛୁ ହାତୀଗଡ଼। ତ ଜାଗାଟା ବିଷୟରେ ମୁଁ ଟୋଟାଲ୍ କିଛି ଜାଣିନି, ସେଠି ଗଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ଜାଗା। ତ ସାହିଲ, ମୁଁ, ବିକାଶ ତିନି, ସୁନୀଲ ଭାଇ, ତାର ଦୁଇ ଜଣ ସାଙ୍ଗ, ଟୋଟାଲ୍ ଛଅ ଜଣ ଆମେ ବାହାରୁଛୁ। ସକାଳୁ ଏଇଭଳିଆ ପିଲା ଥିଲା ମାନେ ପରିବେଶ ଦୂଷିତ ଦୂଷିତ କରୁଛି ଏ ଟୋକା। ତ ଇଏ ହେଲା ଆମର ସାହି, ସକାଳୁ ସକାଳୁ ଆଇଚେରି। କ'ଣ ତୋ ନାଁଟରେ? ମାନେ ଇଏ ଗୋଟେ ପିଲା, ୟାର ନାଁ ଦେଖାଉଛି ଟ୍ରୁ କଲର ସଲମାନ ଖାଁ, ତାପରେ ଦେଖୁଛି ସାହିଲ ଖାଁ, ମାନେ ସଲମାନ ଖାଁ, ସଲମାନ ଖାଁ, ସାହିଲ ଖାଁ, ଆଉ ଗୋଟେ ତା ଭାଇ ନା ଅରବାଜ ଖାଁ ଦେଇଥିଲୁ, ଏ ତିନିଟା ସରି ଯାଇଥାନ୍ତା।
ସଲମାନ ଖାଁ।
ବର୍ତ୍ତମାନ ବିକାଶ, ଆରେ ସେମାନେ ଯାଇକି ସେଠି ଆଗରେ ଠିଆ ହେଇଛନ୍ତି, ଏ ଆଗରେ ଲେଫ୍ଟ ସାଇଡ୍ରେ ଢାବା ପରେ ପରେ। ସବୁ ତ କହିଲା ସେଠି ଠିଆ ହବାକୁ, ତମକୁ ଏଠି ଠିଆ ହେଇ ପଡ଼ିଛ।
ୟାଡୁ କୁଆଡୁ ଆଇଲା?
ସେ ସେଇଠି ହେଲା ଆମ ସାଙ୍ଗରେ। ଭାଇ ଚାଲ। ବର୍ତ୍ତମାନ ସମସ୍ତେ ପହଞ୍ଚିଗଲେ। ଆରେ ଚା ଫା ପିଇଦେଲ ନା ପିଇନ? ପିଇଲ? ଗୋଟେ ଜାଗାରେ ଗୋଟେ ଭଲ ଜାଗା ଦେଖିକି ଚା ପିଇବା। ଆଉ ସମସ୍ତେ ବର୍ତ୍ତମାନ ଏଇଠି ପହଞ୍ଚିଗଲେ। ଏଇଠୁ ଆମେ ଫଟାଫଟ ବାହାରିବା। ହେଲା, ଜାଗା ବିଷୟରେ କ'ଣ ତମକୁ ଯାହା ଯେମିତି କୁହାହେଲା କିଛି ଜାଣିନୁ, ସେଠିକି ଗଲା ପରେ ଜଣା ପଡ଼ିବ। ଆଉ ଆଜି ପୁରା ନେଇକି ହାତୀ ଜଙ୍ଗଲରେ ତମକୁ ପରେ ପୁରେଇବି। ଆଉ ବରବରା ଯାଇଛ ନା ନାଇଁ ଆଗରୁ? ନା ଯାଇନ? ତୁମେ ଯାଇନ ସେ ଜାଗାଟା? ତମେ ବି ଯାଇନ ନା? ଆଜି ପୁରା ଗୋଟେ ପୁରା ଅଲଗା ପ୍ରକାର ଆଡଭେଞ୍ଚର ହବ। ଚାଲ, ଆଉ ଭିତରେ ଖାଲି ଦେଖ, ଡେଷ୍ଟିନେସନଟା କେମିତି କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଭାଇ ରୋଡ଼ ଏନ୍ଜୟ କରିଦେବ। ସେ ଜାଗାକୁ ଯିବା ପାଇଁ ଆକ୍ଚୁଆଲି ଦୁଇଟା ରୁଟ୍ ଅଛି। ବାଣପୁର ହେଇକି ଯାଇପାରିବ, ମାନେ ଶାଳିଆ ଡ୍ୟାମ୍ ପଟେ ବି ଯାଇପାରିବ। ରଣପୁର ପଟେ ମୁଁ ଟିକେ ଯିବାକୁ ଏଥିପାଇଁ ପ୍ରିଫର୍ କଲେ, ଟିକେ ଜଙ୍ଗଲ ରୁଟ୍ଟା, ଟିକେ ଆଡ଼ଭେଞ୍ଚରିୟସ୍ ରୁଟ୍ଟା ଭଲ ଲାଗେ, ଆଉ ଏତେ ମାନେ ଖରାରେ ଯିବାକୁ ପଡ଼େନି। ନହେଲେ ଏମିତି ନର୍ମାଲ୍ ତୁମର ହାଇୱେ ବାଲା ପ୍ୟାଚ୍ଟା। ଆଉ ରଣପୁର ବାଲା ରୁଟ୍ଟା ଯଦି ତୁମେ ଟିକେ ଜାଣିଛ ତ ମେ ବି ମୁଁ ତୁମକୁ ପ୍ରିଫର୍ କରିବି ଯିବା ପାଇଁ। ଯଦି ନ ଜାଣିଛ ତ ତାହେଲେ ପଚାରିକି ଯାଇପାରିବ। ବଟ୍ ଜାଗାଟା ବହୁତ ସୁନ୍ଦର ଅଛି, ସେଠିକି ଗଲା ପରେ ହିଁ ମୁଁ ତୁମକୁ ଦେଖେଇ ପାରିବି ଜାଗାଟା। ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ହେଲା ଜଙ୍କିଆ। ଜଙ୍କିଆଠୁ ଆମେ ଯିବୁ ରଣପୁର। ତ ରଣପୁରରେ ଗୋଟେ ଜାଗାରେ ରହିକି ଭଲସେ ଟିକେ ବ୍ରେକଫାଷ୍ଟ କରିବୁ। ଆଗ ପେଟରେ ଦାନା ପଡ଼ିବ, ତାପରେ ଯାହା କଥାବାର୍ତ୍ତା। କାରଣ ଯେପର୍ଯ୍ୟନ୍ତ ପେଟରେ ଦାନା ପଡ଼ିନି, ଏଥିରେ ତ ଦାନା ପଡ଼ିଗଲା, ଇଏ ତ ଶହେ ଶହେରେ ଗଡ଼ିବ, କିନ୍ତୁ ଏଇ ଜାଗାଟା ଏଇଟାକୁ ମୋଡ଼ିବା ପାଇଁ ଦାନା ଦରକାର ପେଟକୁ। ତ ସେଟା ଆଗ ପଡ଼ିଗଲା ପରେ ତାପରେ ବହି ଗୁଣ୍ଡ ଶହେ ଶହେରେ ଗାଡ଼ି ପୁରା ଗଡ଼ିବ। ତ ଫାଇନାଲି ଆମର ଏ ଗୋଡ଼ିପଡ଼ା ବାଲା ଟୋଲଗେଟ୍ଟା ପୁରା ରେଡ଼ି ହେଇଯାଇଛି। ନହେଲେ ଏଇ ଭାଇ ଇଏ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିକି ଥିଲା, ମାନେ ଏଇଟା ଟୋଲଗେଟ୍ ତ କହିପାରିବନି। ସେତେବେଳେ ଏଇ ଝୁମ୍ପୁଡ଼ି ଦେଖୁଛ, ସେଇ ଝୁମ୍ପୁଡ଼ି ସବୁ ଗୋଟେ ଗୋଟେ ଘର ଥିଲା। ଏବେ ବର୍ତ୍ତମାନ ଫାଇନାଲି ପୁରା ଭଲସେ ଉପର ତରିକାରେ ବନିଆ ହେଇଯାଇଛି। ତ ଏବେ ଗୋଟେ ଟୋଲଗେଟ୍ଟା ପୁରା ଟୋଲଗେଟ୍ ଭଳିଆ ଲାଗୁଛି। ଏବେ ତଣ୍ଟି ଚିପିକି ଲୋକଙ୍କୁ ଟୋଲ ଆଦାୟ କର। ଏଇଟା ହେଲା ଆମେ ରଣପୁର ରୋଡ଼ରେ ଏବେ। ତ ଜଙ୍କିଆରୁ ତୁମକୁ ରାଇଟ୍ ଯିବାର ଅଛି ଟୁୱାର୍ଡ଼ସ୍ ରଣପୁର। ଆଉ ଯଦି ଚାହିଁବ ତୁମେ ଏଇଠି କେଉଁଠି ଭଲ ବ୍ରେକଫାଷ୍ଟ ବି କରିପାରିବ, ନାଇଁ ତ ନାଇଁ, ପୁରା ରଣପୁରରେ ଭଲସେ ବ୍ରେକଫାଷ୍ଟ ମିଳେ, ତ ଆରାମସେ ସେଠି ଯାଇ କରିପାରିବ। ତ ଏଠୁ ରଣପୁର ଆଉ 20 କିଲୋମିଟର। ଗୋଟିଏ ଜିନିଷ ଯୋଗୁଁ ମୁଁ ଏଇପଟ ରୁଟ୍ଟା ସବୁବେଳେ ପ୍ରିଫର୍ କରେ। ଏଇପଟ ଯାକ ଜଙ୍ଗଲ ମଝିରେ ପୁରା ପ୍ଲେନ୍, ବଢ଼ିଆ ସେ ନୂଆ ରୋଡ଼, ବଢ଼ିଆ ସିନିକ୍ ଭ୍ୟୁ। ବାକି ଏପଟେ ଆରାମସେ ତୁମେ ଯାଇକି ମଣିନାଗ ବି ଯାଇପାରିବ। ତ ବେଷ୍ଟ ହିଲ୍ ଷ୍ଟେସନ୍ ଏ ପାଖାପାଖିର, ଯଦି ସବୁଠୁ ଭଲ ଭ୍ୟୁ ଚାହୁଁଛ ହିଲ୍ ଷ୍ଟେସନ୍, ତ ମଣିନାଗ ହେଲା ସବୁଠୁ ବେଷ୍ଟ। ୱାଇଲ୍ଡ ଆନିମଲ୍ସ ବି ତମେ ହାଲକା ଫୁଲକା ଦେଖିପାରିବ ଯଦି ତମେ ତାଙ୍କ ଟାଇମିଂରେ ଆସିଲ। ସୋ ଫାଇନାଲି ଆମେ ପହଞ୍ଚିଗଲେ ରଣପୁର। ଆଉ ଏଇଠୁ ରଣପୁରରୁ ଆମକୁ ନେବାର ଅଛି ଲେଫ୍ଟ, ହେଲା। ତ ରଣପୁର ଆସୁଛ ମାନେ ତ ତମର ତିନି ଚାରିଟା ଜାଗା ଅଛି ରଣପୁରରେ ବୁଲିବାକୁ, ଠିକ୍ ଅଛି। ଯେମିତି ଷ୍ଟାର୍ଟିଂରୁ ଫ୍ରଣ୍ଟରେ ଦେଖିପାରିବ ଜଗନ୍ନାଥ ମନ୍ଦିର ଅଛି, ଟୋଟାଲ ରାଜବାଟୀ। ତ ଏଇଠି ଚାଲ, ଲେଫ୍ଟ ଚାଲ ହେଲା। ଆଉ ଏଠି ଗୋଟେ ଆଗକୁ ଗଲେ, ରାଇଟ୍ ସାଇଡ଼୍ ଟିକେ ଆଗକୁ ଗଲେ ଗୋଟେ ଅଛି ଅସୁର କୁମାରୀ, ସେଠିକି ଯାଇପାରିବେ ଆପଣ। ଆଉ ଲେଫ୍ଟ ତ ଆମେ ଯିବା ଆଉ ଟୁୱାର୍ଡସ୍ ଭେଟାବର ଡ୍ୟାମ୍। ବର୍ତ୍ତମାନ ଆମେ ରହିଲେ କ'ଣ ପାଇଁ ଖାଇ ଏଠି ସୁଟିଂ କ'ଣ କରିବୁ ପଛରେ ଚାଲ ବେ, ପେଟରେ ଆଗ ଦାନା ପଡ଼ିବ, ତାପରେ କଥାବାର୍ତ୍ତା ହେଲା। ଏଇଟା ହେଲା ଦେଖ ମଣିନାଗ ମୁଣ୍ଡିଆ, ଆମର ଲୋକାଲ ଲୋନାବଲା। ଯଦି ଏଇଠିକି ଆସୁଛ, ଏଇଠି ଯାଇକି ଆରାମସେ ବୁଲି ପାରିବ। ଏ ଶୁଣିଲେ, ବ୍ରହ୍ମପୁରିଆ ବ୍ରହ୍ମପୁର ଉପମା କଥାଟା ମନେ ପଡ଼ିଗଲା ନା ନାଇଁ? ହେଲେ ଭେଟାବର ଡ୍ୟାମ୍ଟା କୋଉ ପଟେ? ଏଇଠୁ ଯାଇକି ଆଗରୁ ବାଁ ପଟେ ତ। ଏ ବାପା, ଦେଖିକି ଯା, ନହେଲେ ଗୁନ୍ଥି ହେଇଯିବ।
क्या बोला तूने?
ଯାଉଥିବୁ, ଗୁନ୍ଥି ହେଇଯିବ ନହେଲେ। ରୁଟ୍ରେ ତମେ ଗଲା ମାନେ ତମକୁ ଦି ପଟ ସାଇଡ଼୍, ତମେ ରଣପୁର ପାରି ହେଲା ପରେ ଟୁୱାର୍ଡସ୍ ଭେଟାବର ଡ୍ୟାମ୍ ଆଡ଼େ ଯେତେବେଳେ ତମେ ଯାଉଛ ଗାଁ ଦେଇକି, ତ ତମକୁ ଏଇ ଦି ପଟ ସାଇଡ଼୍ରେ ଏମିତି ଭ୍ୟୁ ଦେଖିବାକୁ ମିଳିବ। ତ ଟୋଟାଲ ପୁରା ରଣପୁରଠୁ ନେଇକି ଶାଳିଆ ଡ୍ୟାମ୍ ଯାଏ ଚାଷ, ଖରା ଦିନିଆ ଧାନ ଚାଷ ଇଏ ହେଲା। ଆଉ ଦେଖ ରୁଟ୍ଟା, ଭ୍ୟୁଟା ଦେଖ, ପୁରା ପ୍ରପର ଭ୍ୟୁ, ପୁରା କୋରାପୁଟ ଭାଇବ୍ସ ତମକୁ ଆସିବ। ମାଳ ରିଜର୍ଭ ଜଙ୍ଗଲକୁ ପ୍ରବେଶ ପଥ ଏଇଟା, ଯିବ ଆଗକୁ। ଆଉ ଦେଖ ଦେଖ ଦେଖ, ଆମର ସବୁ ବ୍ଲଗର ସବୁ ଗୋଟେ ଜାଗା ଲାଗିଯାଇଛନ୍ତି। ଯାହା ଯୋଉଠି ଦେଖିଲେ ମାନେ ମହୁ ଜନ୍ଦା ସେଇଠି, ଏକ ଦୁଇ ତିନି ଜନ୍ଦା ଲାଗିଗଲୁ। ଏଇ ଏତେ ଏକ୍ସାଇଟେଡ୍ ହନି ଆଗରେ। ତ ଏଇଟା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ, ଏଇଟା ହେଲା ଭେଟାବର ଡ୍ୟାମ୍। ଯେହେତୁ ଖରାଦିନ ତ ପାଣି ନାହିଁ। ଆଉ ଏଇଟା ହେଲା ଆଗରେ ଚେକପୋଷ୍ଟ। ଏଇଟା ପାରି ହେଲା ପରେ ଆମେ ପ୍ରପର ଜଙ୍ଗଲ ବାଲା ରୁଟ୍କୁ ଏଣ୍ଟର କରିବୁ। ଆଉ ଖୋଲା ତ ଏଇନେ କେମିତି ଯିବା? ନଈ ଯିବା। ଆଉ ଓ ବେଲାଳ ଗୁଣ୍ଡୁଚି, ବେଲାଳ ଗୁଣ୍ଡୁଚି ନା ଏମିତି କ'ଣ?
ବହୁତ କ୍ୟୁଟ୍ ହେଇଛି ରେ।
ଦେଖିଲେ ତ, ଏଇଟା ହେଲା ଭାଇ, ପୁରା ଶୁଖିକି ନିଆଁ ଲାଗିକି କ'ଣ ହେଇଛି ଗଛ ଜଙ୍ଗଲ ଦେଖୁଛୁ ଟି? ଏଇଠୁ ରାଇଟ୍ ଯିବା ଖିଲାମୁଣ୍ଡା। ତ ମା ଖିଲାମୁଣ୍ଡା ପ୍ରତ୍ୟକ୍ଷ ଠାକୁରାଣୀ। ଏ ବ୍ରିଜଟା ଆସିଲା ବେଳେ ବନି ନଥିଲା, ଏବେ ବନି ଯାଇଛି। ଆଉ ପାଣି ଟୋଟାଲ ନାହିଁ।
ଚିତାବାଘ ନା କୁକୁରଟା ଆଗରେ ଦେଖିଲୁ।
ଏଇଟା ଶୃଗାଳ, ଶୃଗାଳ ପଳେଇଆ। ଏପଟ ଏରିଆର ଠାକୁରାଣୀ ବହୁତ ମାନନ୍ତି। ତ ଆମେ ଆସିଛେ ଯେତେବେଳେ ଗାଧେଇ ପାଧେଇ ଆସିଲେ ଟିକେ ମୁଣ୍ଡିଆଟା ମାରିଦେଇକି ଯିବା। ଆଉ ତ ଏଇଟା ହେଲା ସେ ମନ୍ଦିର। ଆଉ ଏହା ହେଲା ଖିଲାମୁଣ୍ଡା। ଭାଇ, ତମେ ଯୁଆଡ଼େ ଯାଉଛ ଯା, ଜଙ୍ଗଲ, ପାହାଡ଼, ମୁଣ୍ଡିଆ ହେଲା, ଝରଣା, ଯୁଆଡ଼େ ଯାଉଛ ଯା, ମାଛ ରଙ୍ଗାଟା ଫାଇନାଲ ତମକୁ ମିଳିବ ନା? ମାଛ ରଙ୍ଗାଟା ସବୁଠି ମିଳିବ ନା ନାହିଁ?
ମାଛ ରଙ୍କା ବା ସେ ଗୋଟେ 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 ପକ୍ଷୀ ସେ।
ପାଣି ଜାଗା ଦେଖିଲା ମାନେ ଅଛି, ପାଣି ଅଛି, ସେ ସେଠି ରହିଗଲା। ରହିଗଲା ନା?
ଜଙ୍ଗଲ, ପାହାଡ଼, ପର୍ବତ ସବୁ ଜାଗାକୁ ଉଡ଼ିକି ଯିବ।
ତାହେଲେ ମୁଁ ଭୁଲ, ମାଛ ରଙ୍ଗା ରହିବ, ମାଛ ରଙ୍ଗା ସେ ତା ଜାଗାରେ ଅଛି।
ମାଛ ସିଏ ତା ଜାଗାରେ ଅଛି।
ଆମେ ଆସିଛୁ ତାଙ୍କ ଜାଗାରେ, ଭୁଲ ହେଇଗଲା। ଆରେ ସମସ୍ତେ ତ ଅଛ, ସାଇଲ କୁହା ହେଲା। ଏଇନା ଗୋଟେ ପିଲା କହୁଥିଲା, ମଝିରେ ମଝିରେ କହୁତା, ନହେଲେ ଶଳା ଜନ୍ତୁ ତା ପଛ ଆଡୁ ଭିଡ଼ି ନେଇଯିବେ। ଭାଇ, ଟିକେ ତାକୁ ଟିକେ ନେଚର କଲ୍ ପଳେଇଛି।
ଭାସିଗଲା ସେଇଠୁ।
ମାଛ ରଙ୍ଗା ତ ଦେଖିଲ, ଖାଲି ଏଠି ମାଛ ରଙ୍ଗା ନାହାନ୍ତି, ଆହୁରି ବଢିଆ ଜିନିଷ ଅଛନ୍ତି। ପ୍ରଭୁ। ଖିଲାମୁଣ୍ଡା ପରେ ବର୍ତ୍ତମାନ ଆମର ନେକ୍ସଟ ଡେଷ୍ଟିନେସନ୍ ହେଲା ମାଳ ତାରିଣୀ। ତ ମାଳ ତାରିଣୀକି ଯିବା ପୂର୍ବରୁ ଆମକୁ ସେ ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ। ଏବେ ଯେମିତି ତମେ ଦେଖୁଥିବ, ପୁରା ଆମକୁ ପିଚୁ ଆଉ ସିମେଣ୍ଟ ବାଲା ରୋଡ଼ ମିଳୁଛି, ବଟ୍ ସେ ଏରିଆଟା ଷ୍ଟାର୍ଟ ହେଲା ପରେ ଆମକୁ ପୁରା ଅଫ୍ ରୋଡ଼ ପ୍ୟାଚ୍ଟା, ତ ସେଇଟା ପୁରା ଆମକୁ 6ରୁ 7 କିଲୋମିଟର ଭଳିଆ ପ୍ୟାଚ୍ଟା ମିଳିବ। ଆଉ ଗେଣ୍ଡାଳିଆଟା ବସିଛି।
ରହିପାରିବନି ଷ୍ଟାଣ୍ଡ। ଏ ମା।
ଏ ହେ ହେ, ଆମ୍ବ ପଇଲା ବେ ଉପରୁ। ହେଟା କି ଆମ୍ବ ଝଡୁଛି କିରେ ଏଠୁ? ଆମର ହେ ହେଭି ହେଭି ଡ୍ରାଇଭର ସବୁ କୁଆଡ଼େ ଗାଡ଼ି ପୁରେଇଲେ ଫଟୋ ଉଠେଇବେନି। ଏପଟେ ବାଟ ଅଛି କି? ର, ଆମ ଟିକେ ଦଶି ପକ ଉପର ମୁହାଁ।
କଣ୍ଟ୍ରୋଲ।
ଆମେ ଟିକେ ଆଗ ଦେଖିବା ଏପଟ ସିନ୍ଟା ଆରାମସେ।
ଏପଟରୁ ସେପଟ ବାହାରି ପଳେଇଆ ସବୁ। ବୁଲା ବୁଲା ବୁଲା, ରହନି। ହଁ। ଏ ଚାଲ ଚାଲ ଚାଲ।
ଆଉଥରେ ବନେଇବା ଭିଡ଼ିଓ, ଆଉଥରେ ବନେଇବା ଭିଡ଼ିଓ।
ଆମର ଖୋର୍ଦ୍ଧା। କିଛି ଅସୁବିଧା ନାହିଁ ତ? ନା, ମୁଁ ଯାଇଛି, ତିନିଥର ଯାଇଛି। ଏ ହାତୀ ଫାତି ନାହାନ୍ତି ତ ଏବେ? ହଉ, ତାହେଲେ ଠିକ୍ ଅଛି। ତ ଏଇଟା ହେଲା ବେତୁଲି ହେଲା। ତ ଏଇଟା ହେଲା ଲାଷ୍ଟ ଗାଁ, ୟା ପରେ ପୁରା ଜଙ୍ଗଲଟା। କ'ଣ ଘର ଦେଖୁଛୁ କେମିତି ରହୁଛନ୍ତି ଲୋକ, କେମିତି ରହୁଛନ୍ତି ଦେଖୁଛୁ ଭାଇମାନେ। ୟାଠୁ ଆଉ ବଢ଼ିଆ ସଣ୍ଡେ ରାଇଡ୍ ମୋ ମତରେ ବୋଧେ କିଛି ନାହିଁ, କାରଣ 15-20 କିଲୋମିଟର ତୁମେ ଜଙ୍ଗଲ ବାଲା ପ୍ୟାଚ୍ ମାନେ ଆସିବ, ଯେଉଁଟାକି ତୁମକୁ ପୁରା ପିଚୁ ରୋଡ଼ ମିଳିବ, ଖାଲ ଢିପ ରୋଡ଼ ନାହିଁ। ଆରାମସେ ପୁରା ଜଙ୍ଗଲ ବାଲା ଭ୍ୟୁ ଏନ୍ଜୟ କରିକି ଆସିବ। ରାଇଟ୍ ସାଇଡ଼୍ରେ ତୁମକୁ, ରାଇଟ୍ ଆଉ ଲେଫ୍ଟ ସାଇଡ଼୍ରେ ତୁମକୁ ୱାଟର କ୍ରସିଂ ବି ମିଳିବ, ଯେଉଁଠି ତୁମେ ଆରାମସେ ରହିକି ଫଟୋ ଉଠାଇ ପାରିବ, ଯେମିତି ଆମେ କଲୁ। ଆଉ ବାକି ଡ୍ୟାମ୍ ଅଛି, ସିନିକ୍ ଭ୍ୟୁ ଅଛି, ମାଉଣ୍ଟେନ୍ସ ଅଛି, ଗଛପତ୍ର ସବୁ ଅଛି, ଆମର ଜଙ୍ଗଲ ଆଦିବାସୀ ଲୋକଙ୍କର ଲାଇଫଷ୍ଟାଇଲ୍ ବି ଅଛି, ସେଗୁଡ଼ା ସବୁ ଦେଖିପାରିବ। ଆଉ ତୁମକୁ କ'ଣ ଦରକାର? ବର୍ତ୍ତମାନ ଏବେ ଆମେ ଏଣ୍ଟର କରିଗଲେ ଆମକୁ ପାଖାପାଖି 7ରୁ 8 କିଲୋମିଟର ପଟେ ପଡ଼ିଯିବ ଅଫ୍ ରୋଡ଼ିଂ। ତ ସବୁ ଜିନିଷ ମାନେ ପୁରା କମ୍ବୋ ପ୍ୟାକ୍ ବାଲା ରାଇଡ଼୍ ଏଇଟା। ଯଦି ତୁମେ ଚାହୁଁଛ ଗହଳି ବାଲା ଡେଷ୍ଟିନେସନ୍ ଆଭଏଡ଼ କରିକି ଏ ଜାଗାକୁ ଆସ, ମେଣ୍ଟାଲ ପିସ୍ ମିଳିବ। ଆଉ ସଣ୍ଡେ ରାଇଡ଼୍ର ପୁରା ପଇସା ବସୁଲ ସଣ୍ଡେ ରାଇଡ଼୍। ଭାଇ ଦେଖ ଏତିକି ବେଳୁ ଭ୍ୟୁଟା, ଏଗୁଡ଼ା ପିଚୁ ନାହିଁ, ପୁରା ଏମିତି ହିଁ ତୁମକୁ ଯିବାକୁ ପଡ଼ିବ 8 କିଲୋମିଟର। ଲକ୍ ସାଇଡ଼୍ ପୁରା ଢିଲା ହେଇଯାଇଛି, ନହେଲେ କେଉଁଠି ଗଳି ପଡ଼ିବ। ଏ ପାଖରେ ଯଦି ଆମର ମେକାନିକ୍ ଭାଇ ଜଣେ ଥିବେ, ତାହେଲେ ଆଉ କିଛି ଟେନସନ୍ ନାହିଁ। ନଜାରାଟା ଦେଖୁଛ ତ? ଏବେ ଟିକେ ରୋଡ଼ ଭଲସେ ହେଇଯାଇଛି। ମେ ବି ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ଯିବା ଆସିବା ପାଇଁ ୟା ଫିର୍ ଲୋକଙ୍କ କମ୍ୟୁନିକେସନ୍ ପାଇଁ ସେମାନେ କରିଦେଇଛନ୍ତି। ବଟ୍ ୟା ପୂର୍ବ ଥରକ ଆମେ ଯେଉଁ ଆସିଥିଲୁ, ଟୋଟାଲ ଏରା ପୁରା ପଙ୍କ କାଦୁଅ ହେଇକି ପଡ଼ିଥିଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଏପଟର ସବୁଠୁ ବଢ଼ିଆ ଡେଷ୍ଟିନେସନ୍ ମାଳ ତାରିଣୀ।
ବହୁତ ଲୋକଙ୍କଠୁ ଶୁଣିଛି।
ହଁ, ଚାଲ, ଆଜି ପ୍ରଥମ ଥର ଚାଲ ଭିତରୁ ଦେଖିବୁ ଜାଗାଟା କେମିତି ଆଉ ଠାକୁରାଣୀ ଜାଗା ଆଉ ମାଳ ତାରିଣୀ, ମାଳ ତାରିଣୀ। ଆଉ ଏଟା ବହୁତ ବଢ଼ିଆ ଜାଗା। ମୁଁ ଯେତେ ଥର ଆଇଛି ସବୁଥରକ ଆଇଛି। ଦେଖ ଜାଗାଟା ପୁରା ତୋତେ ଏତେ ଶାନ୍ତି ଲାଗିବ, ତାପରେ ତୁ କହିବୁ। ଘୋଡ଼ାଟା ଦେଖ କେତେ ବଡ଼ ଘୋଡ଼ା, କଷ ଘୋଡ଼ା ଗୋଟେ ଅଛି ଠାକୁରାଣୀଙ୍କର। ଘୋଡ଼ା ପୁରା ପ୍ରପର, ଆଉ ଯେଡ଼ିକି ବଡ଼ ଘୋଡ଼ା ହେବା କଥା ସେଡ଼ିକି ବଡ଼ ଘୋଡ଼ା ଦେଖ। ହଁ, ଠାକୁରାଣୀ ବୁଲୁଥିବେ ଆଉ ନା ଘୋଡ଼ାରେ ବସିକି। ଆଉ ବହୁତ ବଡ଼ ଜାଗାଟା। ବାହାଘର ବ୍ରତଘର ଯାହା ବି ହେଉଛି ଏଇଠି ସବୁ ହେଉଛି। ତେଣୁକରି ପ୍ରପର୍ ତରିକାରେ ପୁରା ମେଣ୍ଟେନ୍ ହେଇକି ଅଛି ଏ ଜାଗା। ଏଇଟା ତାଙ୍କ ଅଫିସ୍ ରୁମ୍ ଗୁଡ଼ା, ବାକି ସେପଟେ ବି ଅଛି ଅଫିସ୍ ରୁମ୍। ଏଇଟା ପୁରା ପ୍ରପର୍ ଠାକୁରାଣୀଙ୍କ ମନ୍ଦିର। ଗାଡ଼ି ଫାଡ଼ି ପାର୍କିଂ ସେଠି, ଏଣ୍ଟ୍ରାନ୍ସଟା ସେଟା ତ ଦେଖିଲ। ପଛପଟେ ଗୋଟେ ପୋଖରୀ ଅଛି। ଆଜି ବି ଭଗବାନଙ୍କ ଦୟାରୁ ଖରା ଟିକେ କମ୍ ଅଛି, ଯୋଉଟାକି ଆଡ଼ଜଷ୍ଟ ହେଇଯାଉଛି ନା।
ବାହାରିକି ଆଇଛ, ମା ପାଖକୁ ଆଇଛ ଆଉ।
ତ ଏବେ ଟିକେ ଆଇସ୍କ୍ରିମ୍ ଖିଆ ହବ। ଚଲ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବାଟ। ଭାଇ ଦିଅ ଆଇସ୍କ୍ରିମ୍। କେତେ ଲେଖା ଏରା? ହଉ ଦିଅ। ଆସ ରେ। ପୁରା ଭଲ କି ଇଏ ଦିଅ।
କେତେ ଏଇଟା?
ବାସ୍ ବାସ୍। ମଜା ଆସିବ। जाना रे, बचपन का प्यार मेरा भूल नहीं जाना रे।
ଲେସ୍ ବାନ୍ଧବ ତାପରେ କହିବ।
ଆଇସ୍କ୍ରିମ୍ ଆଗରେ ଲେସ୍ ଫେସ୍ ନୁହଁ, ଆଗ ଆଇସ୍କ୍ରିମ୍ ତାପରେ ଲେସ୍। ଲେସ୍ ବନ୍ଧା ହବ, ନହେଲେ ଯାଇପାରିବେନି ନା। ଏଠି କ'ଣ ଲେଖା ହେଇଛି? Way to nature camp Barbara, 12 kilometre ନା। ଚାଲ। ତମେ ମାଳ ତାରିଣୀରୁ ପାଖାପାଖି 7-8 କିଲୋମିଟର ଆସିଲା ପରେ ଲେଫ୍ଟ ଯିବାକୁ ପଡ଼ିବ ଟୁୱାର୍ଡ଼ସ୍ ଶାଳିଆ ଡ୍ୟାମ୍। ସେଠୁ ସିଧା ଆସିବେ ଟୁୱାର୍ଡ଼ସ୍ ବର୍ବରା ନେଚର କ୍ୟାମ୍ପ। ତ ବର୍ବରା ନେଚର କ୍ୟାମ୍ପରେ ଆମକୁ ବର୍ତ୍ତମାନ ପଚାରିକି ଯିବାର ଅଛି ହାତୀଗଡ଼, ଯେଉଁଟାକି ଆମର ମହୁଲିଆ ରୋଡ଼ରେ। ଏ ରୁଟ୍ ଗୁଡ଼ା ଟିକେ ନାକୁ କନଫ୍ୟୁଜିଂ ରୁଟ୍, ତ ଲୋକଙ୍କୁ ଟିକେ ପଚାରିବେ ସବୁବେଳେ। ଆଉ ଏଇଠି ତ ଝିରିପଡ଼ା ତ ଆମେ ଯାଇଛୁ, କାହିଁ ସିଆଡ଼େ ନା ଯାଇହେବନି?
ସାହସ କରି ରୋଷେଇ କରି ଖାଇକି ଆସିବାର ଅଛି।
ଓ, ହାତୀ ମହାପୁରୁ ଆସିବେ।
ମୋର ତ ଭାଇ ବିଲକୁଲ ସାହସ ନାହିଁ।
ଘରେ ପଶି ଯାଇଥିଲା।
ଗୋଟିକିଆଟା?
ହଁ, ଗୋଟିକିଆଟା। ତାଠୁ ବରଂ ଏଇଠି ଭଲ, ଏଇଠି ଡୁଡୁଆ, ଏଇଠି।
ହଁ, ଏଇଟା ତ ଡୁଡୁଆ ମୁଁ ବୁଲିଛି, ଡୁଡୁଆ ଯାଇଛୁ ଆମେ। ଏ ତ ପାଣି ନଥିବ ଏଇନା, ଏଟା ତ ପାଣି ନଥିବ।
ପାଣି ଫୁଲ ଅଛି।
କୋଉଟା, ଡୁଡୁଆରେ?
ଗାଧେଇକି ନାଇଛି ସକାଳୁ।
ହଁ, ଯେ ଫ୍ଲୋ ନଥିବ, ପାଣି ଥିବ, ଫ୍ଲୋ ନାହିଁ। ହାତୀ ଅଛି, ହାତୀ ବାହାରୁଛନ୍ତି। ଏଇମାନେ କହିବା କଥା ସେ ହାତୀ ଗୋଟେ ଅଛି, ଜାଗାକୁ ଫାୟାରିଂ ହେଲା ପରେ ବି ସିଏ ବୁଲୁଛି, ତ ତେଣୁକରି ରିସ୍କ ନେଇକି ଯିବାର ବି ନାହିଁ। ଯଦି ହାତୀ ନଥାନ୍ତା ତ ନର୍ମାଲ୍ ଆମେ ଯାଇଥାନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯେହେତୁ ହାତୀ ଅଛି ତ ଯାଇକି ଏକଲା ତ ନୁହଁ, ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ଲାଇଫଟାକୁ ତ ଏମିତି ଆମେ ଇଏ କରିପାରିବେନି। ତ ସବୁଠୁ ବେଷ୍ଟ ଆମେ ଡୁଡୁଆ ଆଡ଼େ ପଳେଇ ଆସିଲୁ। ଆଉ ଟିକେ ଡୁଡୁଆ ଆଡ଼େ ବୁଲିକି ପଳେଇବା, ଆଉ ଦେଖିବା ପାଣି ଅଛି ନା ନାହିଁ। ହଁ, ଅଛି ଅଛି ଅଛି। ପିଲେ ଗାଧଉଛ? ହଉ। ତ ଏଇଟା ହେଲା ଝିରିପଡ଼ା ଝରଣା, ଯେଉଁଟାକୁ ଆମେ କହୁ ଡୁଡୁଆ ଝରଣା। ତ ଭାଇ ବି କହୁଛନ୍ତି ଆମେ ଆକ୍ଚୁଆଲି ହାତୀଗଡ଼ ପଟେ ଯାଇଥାନ୍ତୁ, କିନ୍ତୁ ହାତୀ ରହିବେ ଭାଇ ନା ଏବେ?
ହଁ, ହାତୀ।
ତ ଏବେ କହୁଛନ୍ତି ଭାଇ।
ଚେକ୍ କରିବ ଯାଇକି, ହାତୀ ସବୁ ଅଛି, ସବୁ ଜାଗା ହାତୀ ଦେଖିପାରିବେ ଗଲେ।
ତ ଭାଇ କହିବା କଥା ହାତୀ ଅଛନ୍ତି।
ଡାଇରେକ୍ଟ ଏଇ ମୁଣ୍ଡ ସେ ମୁଣ୍ଡ ଗଲେ।
ତାହେଲେ ଏବେ 12ଟା 1 ଆଉ ଘଣ୍ଟାଏ ଘଣ୍ଟା ରହି ବାହାରି ଯିବାର ଅଛି ନା? ତାହେଲେ ହାତୀ ବାହାରି ପଡ଼ିବେ।
ହାତୀ ବାହାରିବ।
ଏ ଭାଇ।
ସମାନେ 6ଟା ହେଲା ମାନେ ହାତୀ ବାହାରିବ ପୁରା ଡାଇରେକ୍ଟ। ଏଇ ଯୋଉ ରାସ୍ତାରେ ଆସିଲ, ସେ ରାସ୍ତାରେ ଦେଖିବ ଡେଲି ଏখাନେ ହାତୀ ଏନି ଟାଇମ୍ ବୁଲୁଥିବ।
ମାନେ ହାତୀ ପୁରା ଯିବା ଆସିବା?
ପୁରା ଏନି ଟାଇମ୍ ଯିବା ଆସିବା।
ଶଳା ଡେଞ୍ଜର ଜାଗା। ଚାଲ, ସେମାନେ ଗାଧାନ୍ତୁ, ଆମେ ଆମର ତାହେଲେ ଏକ୍ସପ୍ଲୋର କରିବା। ଏ ଭାଇ, ଏଠୁ କେମିତି ଯିବା? ଏବେ ହେ, ଏଟା କଣ ଏଇଠି ଡେଡ୍ ଏଣ୍ଡ ହେଇଗଲା? ଶୁଣିଲେ, ଏଇଠି ସରିଗଲା। ଏ ଆମେ ଏଇଠି ମୁହଁ ଫୁହଁ ଧୋଇଦବା, ବଢ଼ିଆ ପାଣିଟା ହେଉଛି। ଯିବା ଯିବା, ଚାଲ ଆମେ ଟିକେ ସେପଟ ଉପରକୁ ଯିବା। ଆରେ କିଏ ଆଡଭେଞ୍ଚର ଲଭର ଅଛ, ଆମ ସାଙ୍ଗେ ଉପରକୁ ଯିବ? ଏନି ୱାନ୍ ଆସ। ତମେ ତ ଗାଧେଇଲଣି, ଆଉ ଯିବ କଣ? ତ ଆମେ ଯେଉଁ ଆସିଥିଲୁ ଆରଥରକ, ସେଇଠି ଠିଆ ହେଇକି ଭିଡ଼ିଓ ବନେଇଥିଲୁ, ଆଉ ଉପର ଡ୍ରୋନ୍ ସଟ୍ ତମେ ଦେଖିଥିବ। ଏବେ ବର୍ତ୍ତମାନ ପ୍ରପର ଚଢ଼ିକି ପୁରା ଉପରକୁ। ଏଠି ଇନଫିନିଟି ପଏଣ୍ଟଟା ଅଛି। ଏଠି ଗାଧା ସେଠି ଇନଫିନିଟି ପୁଲରେ ଶୋଇ ପଡ଼ିଛି। ଆଉ ଗୋଟେ ସେ ଷ୍ଟ୍ରଗଲ୍ କରୁଛନ୍ତି ଆସିବାକୁ, ଗାମୁଛା ପିନ୍ଧିକି ବାଗେଇକି। କିନ୍ତୁ ଭାଇ, ପ୍ରଜାପତି ଦେଖୁଛ ତ, ଅଲଗା ପ୍ରକାର ପ୍ରଜାପତି ଏଠି ଅଛନ୍ତି। ଝିରିପଡ଼ା ଝରଣା ବୁଲା ଶେଷ, ଭଲ ଲାଗିଲା ତ? ଜଙ୍ଗଲ ଜଙ୍ଗଲ ହଉଥିଲୁ, ଜଙ୍ଗଲ ବୁଲିଲୁ, ଭଲ ଲାଗିଲା ଠିକ୍ ଠାକ୍? ହଁ, କେତେ ରେଟିଂ ଦେବୁ ଜାଗାଟାକୁ ଆଉ ରାଇଡ଼ଟାକୁ? 10ରୁ 10। ସମସ୍ତେ ଆସିବା ଦରକାର। ଅନରୋଡ଼, ଅଫରୋଡ଼, ଝରଣା, ଜଙ୍ଗଲ, ଗାଁ, ସହର ସବୁ ବୁଲିପାରିବ। ଏ ଭାଇମାନେ ଆସିଛନ୍ତି, ଆମର ରୋଷେଇ ଚାଲିଛି। ସାଧା ନା ମଟନ୍? ସାଧା। ଆଉ ତାହେଲେ ଠିକ୍। ଯେହେତୁ ଆମେ ବାଣପୁର ପଟେ ଯିବା, ତ ଶାଳିଆ ଡ୍ୟାମ୍ର ଭ୍ୟୁଟା ବି ଦେଖିଦେବ। ଏପଟେ ଆସିବ, ରଣପୁର ପଟେ ପଶିବ, ସିଧା ଜଙ୍ଗଲ ବାଲା ରୁଟ୍ ହେବ। କ'ଣ କ'ଣ ଦେଖିବ ଦେଖ, ମୁଁ କହିଦେଉଛି ତୁମକୁ। ଆଗ ମଣିନାଗ ମନ୍ଦିର ମୁଣ୍ଡିଆ, ପୁରା ଉପରକୁ ଯାଇପାରିବ, ସେଇଟା ଏକ। ଜଗନ୍ନାଥ ମନ୍ଦିର ତଳେ ଦୁଇ, ଆଉ ରଣପୁର ପ୍ୟାଲେସ୍ ତିନି, ଖିଲାମୁଣ୍ଡା ଚାରି, ଭେଟାବର ପାଞ୍ଚ, ମାଳତାରିଣୀ ଛଅ, ଜଙ୍ଗଲବାଲା ରୁଟ୍ ସାତ, ଆଉ ତାପରେ ଝିରିପଡ଼ା ୱାଟରଫଲ୍ ଆଠ, ଝିରିପଡ଼ା ମନ୍ଦିର ନଅ, ଶାଳିଆ ଡ୍ୟାମ୍ 10। ପୁରା ଗୋଟେ ଥର ଯଦି ତୁମେ ରାଇଡ଼୍ରେ ଆସିବ, ଆଟଲିଷ୍ଟ 10ଟା ଡେଷ୍ଟିନେସନ୍ ତୁମେ କଭର୍ କରିପାରିବ। ଆଉ ଆମେ ଯେଉଁ ଡେଷ୍ଟିନେସନ୍ଟାକୁ ଆକ୍ଚୁଆଲି ଆଜି ଯାଇଥାନ୍ତୁ, ହାତୀଗଡ଼, ବଟ୍ ସମସ୍ତେ ଆମକୁ ମନା କଲେ କି ଭାଇ ସେପଟକୁ ଯାଆନି, ଯେହେତୁ ହାତୀ ଅଛନ୍ତି, ଏବେ ବି ସୁଦ୍ଧା ହାତୀ ଅଛନ୍ତି, ତ ସନ୍ଧ୍ୟା ହେଲା ମାନେ ବାହାରି ଯାଉଛନ୍ତି। ତ ଏବେ ଯେହେତୁ ଅଛନ୍ତି, ତୁମେ ରିସ୍କ ନେଇକି ଯାଆନି, ଯଦି ବାହାରି ପଡ଼ିଲେ ତୁମେ ବାଟଘାଟ ଜାଣିନ, ଆସିପାରିବନି। ଗୋଟେ ଭଲ ଟାଇମ୍ ଆସିବ। ତ ଭାଇମାନେ କହିଛନ୍ତି ଯେ ଯେବେ ଆସିବ ଆମକୁ କହିବ।
ଆମର ଆଜି ତ ଗୋଟେ କାମ ଅଛି, ତ ଆମେ ଯାଇପାରୁନୁ। ଯେବେ ହବ ଆମେ ତମ ସାଙ୍ଗରେ ଯିବୁ, ଆରାମସେ ନେଇକି ବୁଲି ଆସିବୁ। ଭାଇ, କୁଆଡ଼େ ଫସିକି ବାହାରିଲାଣି ମଣିଷ। ତ ବନ୍ଧଟା କମ୍ ସେ କମ୍ 1.5ରୁ 2 କିଲୋମିଟର। ଆଉ ଏଇଠୁ ତୁମେ କମ୍ପ୍ଲିଟ୍ ଭ୍ୟୁ ଦେଖ, କେତେ ବଡ଼ ଡ୍ୟାମ୍। ମାନେ ଏଇଟା ସେଟା ବହୁତ ଆଗକୁ ଯାଇଛି, ତ ବହୁତ ବଡ଼ ଡ୍ୟାମ୍। ତ ଏପଟେ ଆମେ ଏମିତି କମ୍ପ୍ଲିଟ୍ 1-1.5 କିଲୋମିଟର, ପୁଣି ସେପଟେ ଏମିତି କର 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 ଯାଇକି ପୁରା ବାଣପୁର ଭିତରକୁ ଯିବାର ଅଛି। କମ୍ପ୍ଲିଟ୍ ଭ୍ୟୁ ପୁରା ସେଠୁ ପାହାଡ଼ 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 ପାହାଡ଼, ଟୋଟାଲ୍ ଏ ଏରିଆଟା ପୁରା ପାହାଡ଼ରେ ହିଁ କଭର୍। ଟୋଟାଲ୍ ଚାରିପଟ ଯାକ ପାହାଡ଼, ମଝିରେ ଡ୍ୟାମ୍। ଆମର ଫଟୋ ରସିକ ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଆରେ ସେତିକି ଫଟୋ ଉଠା, ରିଲ୍ ସରିଯିବ, ଏଇ ରିଲ୍ ସରିଯିବ, ସେତିକି ଥାଉ। ତ ଏଇ ତକ ଆଜି ଆମର ଥିଲା ରାଇଡର ଡେଷ୍ଟିନେସନ୍। ତମକୁ ସବୁଠୁ କୋଉଟା ଭଲ ଲାଗିଲା ଟିକେ କମେଣ୍ଟ କରି କହିଦେବ।
ବହୁତ ମସ୍ତି ଥିଲା ଭାଇ, ବହୁତ ସାରା ଜାଗା କଭର କରିଥିଲେ ଆଜି।
ଫାର୍ଷ୍ଟ ଟାଇମ୍ ମାନେ ପୁରା ଜାଗା ପୁରା
ଆରେ ଶାଳିଆ ଡ୍ୟାମ୍ର ଆଉ ଗୋଟେ ଜିନିଷ କ'ଣ ଜାଣିଛୁ? ଏଠି ମାଛଙ୍କ ଦେହରେ ରୁମ।
ଇମ୍ପସିବଲ।
ମାନେ କହିବା କଥା କାହିଁ କହିଲୁ?
ସେ କହୁଛନ୍ତି ଡେଣା ହେଇଛି।
ମାଛଙ୍କ ଦେହରେ ଯୋଉ ଡେଣା, ତାଙ୍କ ପର ଗୁଡ଼ା ମାନେ ଯୋଉ ଇଏ ଗୁଡ଼ା ନା, କାହିଁ ମାଛ ଏଠି ମାରି ହୁଏନି।
ବହୁତ ପୁରୁଣା ମାଛ।
ଆଉ ଏତେ ଏଡ଼େ ବଡ଼ ଜାଗାରେ ତୁ କ'ଣ ମାଛ ମାରିବୁ? ସେ ମାଛ ଯିଏ ରହିଲେ ରହିଲେ ଆଉ।
ବଡ଼ ମାଛ।
ଆରେ ଭାକୁର ସାର୍କ ହେଇଯାଉନାହାନ୍ତି ଆଉ କିଏ ଜାଣୁଛି। ଆଉ ଏଟାର ଫେଭରେଟ୍ ଜିନିଷ କ'ଣ ଜାଣିଛ? ଘାଣ୍ଟ, ଶାଳ ମାଛ ଘାଣ୍ଟ ସବୁଠୁ ବେଷ୍ଟ। କେବେ ଯଦି ଏପଟ ଏରିଆକୁ ଆସୁଛ, ଶାଳ ମାଛ ଘାଣ୍ଟ ଟ୍ରାଏ କରିବ। ବ୍ଲଗ୍ ଏଇଠି ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ରେ ଦେଖା ହବ। ଆଉ ଗୋଟେ ବଢ଼ିଆ ଜାଗା ଯିବ, ନେକ୍ସଟ ବ୍ଲଗ୍ ପ୍ଲାନ୍ ହେଇଛି। ଆଉ